କବିସୂର୍ଯ୍ୟନଗର ଯେଉଁଟା ବହୁତ ପୂର୍ବରୁ ଆମର ଗୋଟେ ରହିଥିଲା ଆଶା କି ଆମେ ଏଠି ଗୋଟେ ଭଲ ଷ୍ଟାଡିୟମ ପାଇବୁ, ଆଜି ସେଇଟା ସଫଳ ହେଇଯାଇଛି, ଯେଉଁଟାକି ଆମର ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଆଜି ଇନାଗୁରେସନ୍ କରିସାରିଛନ୍ତି। ଏଇ ଆଶା ରହିଛି ଯେଉଁଟାକି ଆମର ନେକ୍ସଟ ପିଢ଼ି ଯେଉଁ ଆସିବେ ସମସ୍ତଙ୍କୁ ସୁବିଧା ସହାୟକ ହେବ ଆଗକୁ ବଢ଼ିବାରେ କ୍ରୀଡ଼ା କ୍ଷେତ୍ରରେ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଆମର ଯୁବପିଢ଼ି ଯେଉଁମାନେ ଆସିବେ ସେମାନେ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ନ୍ତୁ ଏବଂ ଦରକାର ପଡ଼ିଲେ ସେମାନେ ଅଲମ୍ପିକ୍ ବି ଯିବା ପାଇଁ ଏଠୁ ଚେଷ୍ଟା କରିବେ। ଭଲ ପ୍ରଶିକ୍ଷଣ ବି ଦିଆଯିବ ବୋଲି କହିସାରିଛନ୍ତି। ତ ଏଠି ସବୁ ପ୍ରକାର ଖେଳ ଇଣ୍ଡୋର ଷ୍ଟାଡିୟମରେ ଆମର ରହିବ। ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଖୁସିର, ଯେଉଁଟାକି ଆମର ଯୁବପିଢ଼ିଙ୍କ ପାଇଁ ବହୁତ ଖୁସିର କଥା। ତାପରେ ଆମର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଅବଦାନ ଏବଂ ଆମର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା ଚାଲିଥିଲା ଆମର ଆଜି କବିସୂର୍ଯ୍ୟନଗର ସେଥିପାଇଁ ହେଇପାରିଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିଛି।
ବର୍ତ୍ତମାନ ଯେଉଁ ଓଡ଼ିଶାରେ ଖେଳ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା ଚଳାଇଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆଜି ଆମର କବିସୂର୍ଯ୍ୟନଗର ବ୍ଲକ ଏବଂ ଏନ୍ଏସି ପାଇଁ ଆଜି ଇଣ୍ଡୋର ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଆଜି ଶୁଭ ଉଦ୍ଘାଟନ ହୋଇପାରିଛି, ଯାହାଦ୍ୱାରା ଗ୍ରାମାଞ୍ଚଳରେ ଲୁଚାଇ ରହିଥିବା କ୍ରୀଡ଼ା କ୍ଷେତ୍ରକୁ ଆଗକୁ ନେବା ପାଇଁ ତାଙ୍କର ଗୋଟେ ପ୍ରୟାସ। ଆପଣ ଆଗରୁ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ହକି ବିଶ୍ୱକପ୍ କରି ସାରା ବିଶ୍ୱକୁ ଦେଖାଇଛନ୍ତି ଯେ ସେ ଖେଳ ପ୍ରତି କେତେ ଭଲ ପାଉଛନ୍ତି। ବହୁତ ଦିନ ଧରେ ଡିମାଣ୍ଡ ଥିଲା ଯେ ଆମ ବ୍ଲକ ସ୍ତର ଭିତରେ କେଉଁଠି ନା କେଉଁଠି ଗୋଟେ ଷ୍ଟାଡିୟମର ଆବଶ୍ୟକ ଥିଲା। ତେଣୁ ଆମେ ମାନନୀୟ ବିଧାୟକଙ୍କୁ ବହୁବାର କହିଥିଲୁ ଯେ ଖେଳ ପ୍ରତି ତାଙ୍କେ ଟିକେ ଧ୍ୟାନ ଦିଅନ୍ତୁ, ଷ୍ଟାଡିୟମ କରନ୍ତୁ। ମାନ୍ୟବର ବିଧାୟକ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ତେଣୁ ମାନ୍ୟବର ବିଧାୟକକୁ ଆମେ ଆମ କବିସୂର୍ଯ୍ୟନଗର ବ୍ଲକ ଏବଂ ଏନ୍ଏସି ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। ତାଦ୍ୱାରା ଯେଉଁ ଆମ ଗ୍ରାମାଞ୍ଚଳରେ ଯୁବକ ଭାଇ ଭଉଣୀମାନେ ଯେଉଁ ଥିଲେ, ତାଙ୍କର ଖେଳକୁ ତାଙ୍କେ ତାଙ୍କର ବିକାଶ କରିପାରୁନଥିଲେ। ଯାହା ତାଙ୍କର ମନରେ ଥିଲା, ବ୍ୟାଡମିଣ୍ଟନ ହେଉ, କ୍ରିକେଟ ହେଉ, ହକି ହେଉ, ଯେକୌଣସି ଖେଳ ହେଉ, ସେ ଲୁଚାଇତ ଅବସ୍ଥା ଥିଲା। ବର୍ତ୍ତମାନ ଯେଉଁ ଷ୍ଟାଡିୟମ ହେଲା, ନିଶ୍ଚିତ ରୂପେ ଏଇଠି ଆସି ତାଙ୍କର ଖେଳକୁ ଆଗକୁ ନେଇପାରିବେ ଏବଂ ଏଇଠି ଖେଳ ସାଙ୍ଗରେ ଯୋଗାସନ ପାଇଁ ବ୍ୟାୟାମ ବ୍ୟବସ୍ଥା କରାଯାଇଛି ଏବଂ ଯୋଗାସନ ବି ବ୍ୟବସ୍ଥା କରାଯାଇଛି। ଉଭୟ ଏଇଟା ଗୋଟେ ବହୁମୁଖୀ ଷ୍ଟାଡିୟମରେ ଆଜି ପରିଣତ ହୋଇଛି।
ପ୍ରିୟ ବିଧାୟିକା ମହୋଦୟା ସେ ଯୋଉ ଆମର କବିସୂର୍ଯ୍ୟନଗର ଏନ୍ଏସିରେ ଯୋଉ ଇଣ୍ଡୋର ଷ୍ଟାଡିୟମ କରିଛନ୍ତି, ତେଣୁ ତାଙ୍କୁ ବିଶେଷ ଅଶେଷ ଧନ୍ୟବାଦ। ଏହିପରି ଇଣ୍ଡୋର ଷ୍ଟାଡିୟମ ବର୍ତ୍ତମାନ ଆମେ କୌଣସି ଜାଗା ଦେଖିନଥିଲୁ, କେବଳ ଭୁବନେଶ୍ୱର କିମ୍ବା ଦିଲ୍ଲୀ ଏହି ପ୍ରକାର ଇଣ୍ଡୋର ଷ୍ଟାଡିୟମ ଦେଖୁଥିଲୁ। ବର୍ତ୍ତମାନ ଏହା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର, ବର୍ତ୍ତମାନ ଯାହା ଦେଖୁଛୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଇଣ୍ଡୋର ଷ୍ଟାଡିୟମ ହେଇଛି ଆମର। ଦେଖନ୍ତୁ, ଗୋଟେ ଏନ୍ଏସିରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଇଣ୍ଡୋର ଷ୍ଟାଡିୟମ ହେବା ଆମକୁ ବହୁତ ଉତ୍ସାହିତ ଏବଂ ଆମେ ଫିଲ୍ ଗୁଡ୍ ଅନୁଭବ କରୁଛୁ। ତାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାଧିତ ହୋଇପାରିଛି ଏବଂ ଆମର 5T ଅଧ୍ୟକ୍ଷଙ୍କ ଦ୍ୱାରା ହେଇପାରିଛି, ଯାହାଫଳରେ ଆମର ଅଞ୍ଚଳର ଗୌରବାନ୍ୱିତ ହେବ।